What is English grammar? English grammar କ'ଣ? ଯେଉଁ ଇଂରାଜୀ ଶାସ୍ତ୍ର ଅଧ୍ୟୟନ କରି ଶୁଦ୍ଧ ଭାବରେ ପଢ଼ି ହୁଏ, ଲେଖି ହୁଏ ଓ କହି ହୁଏ, ତାହାକୁ ଇଂଲିଶ ଗ୍ରାମାର ବୋଲି କୁହାଯାଏ। There are five types of grammar in English. English grammar ପାଞ୍ଚ ପ୍ରକାରର ଅଟେ। ପ୍ରଥମ ହେଉଛି orthography. Orthography means the study of letters or alphabets in English. Number 2, etymology. Etymology means the part of speech. The study about part of speech is called etymology. Number 3, syntax. The study about sentences. Number 4, punctuation. The study about different types of punctuation marks. Last one is prosody. The study of verse forms, poetic meters and speech rhyme. ଅର୍ଥାତ୍ ଅର୍ଥୋଗ୍ରାଫି କହିଲେ ବିଭିନ୍ନ ବର୍ଣ୍ଣମାଳା ଏବଂ ଲେଟର ସମ୍ବନ୍ଧୀୟ ଅଧ୍ୟୟନ। ନମ୍ବର 2, ଇଟିମୋଲୋଜି କହିଲେ ପଦ ପ୍ରକରଣ ବା ପାର୍ଟ ଅଫ୍ ସ୍ପିଚ୍ ବା ବିଭିନ୍ନ ପ୍ରକାର ୱାର୍ଡ ସମ୍ବନ୍ଧରେ ଅଧ୍ୟୟନ। ନମ୍ବର 3, ସାଇଣ୍ଟେକ୍ସ ଅର୍ଥ ବିଭିନ୍ନ ସେଣ୍ଟେନ୍ସ ସମ୍ବନ୍ଧରେ ଅଧ୍ୟୟନ। ନମ୍ବର 4, ପଞ୍ଚୁଏସନ୍ ଅର୍ଥାତ୍ ବିଭିନ୍ନ ପ୍ରକାର ଚିହ୍ନ ସମ୍ବନ୍ଧରେ ଅଧ୍ୟୟନ, ବିଭିନ୍ନ ପ୍ରକାର ପଞ୍ଚୁଏସନ୍ ମାର୍କ ବା ଚିହ୍ନ ସମ୍ବନ୍ଧରେ ଅଧ୍ୟୟନ। ଆଉ ଲାଷ୍ଟ ୱାନ୍ ହେଉଛି ପ୍ରସଡି, ଆଉ ଏଇଟା ହେଉଛି ଛନ୍ଦ ରୀତି ବିନ୍ୟାସ ବା ବାକ୍ୟର ଛନ୍ଦ ରୀତି ବିନ୍ୟାସ। ପ୍ରସଡି କହିଲେ ବାକ୍ୟ ଛନ୍ଦ ରୀତି ବିନ୍ୟାସକୁ ବୁଝାଏ। ତେବେ ଏଇଭଳି ଭାବରେ ପାଞ୍ଚ ପ୍ରକାର ଇଂଲିଶ ଗ୍ରାମାର ରହିଛି। ତ ଏଇ ସମ୍ବନ୍ଧରେ ଭଲ ଭାବରେ ଯେଉଁମାନେ ଅଧ୍ୟୟନ କରନ୍ତି, ପାଞ୍ଚ ପ୍ରକାର ଇଂଲିଶ ଗ୍ରାମାର ଭଲ ଭାବରେ ଜାଣିପାରିବେ। ଅର୍ଥୋଗ୍ରାଫି କହିଲେ ଭଏଲ ସାଉଣ୍ଡ ଓ କନସୋନାଣ୍ଟ ସାଉଣ୍ଡ ଏବଂ ଭଏଲ ଓ କନସୋନାଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଅଧ୍ୟୟନ ଏବଂ ବିଭିନ୍ନ ପ୍ରକାର ଲେଟର ସମ୍ବନ୍ଧୀୟ ଅଧ୍ୟୟନକୁ ଅର୍ଥୋଗ୍ରାଫି କୁହାଯାଏ। ତ ନେକ୍ସଟ ହେଉଛି ଇଟିମୋଲୋଜି। ଇଟିମୋଲୋଜି କହିଲେ ଆମେ ଜାଣୁ ଯେ ପାର୍ଟ ଅଫ୍ ସ୍ପିଚକୁ ଇଟିମୋଲୋଜି କୁହାଯାଏ। There are 8 types of parts of speech in English. Noun, pronoun, adjective, verb, adverb, conjunction, preposition and last one interjection. ଏଇଠି ଡିଟରମାଇନରକୁ ମଧ୍ୟ ଏଡ୍ କରାଯାଇପାରେ। ଇଟିମୋଲୋଜି ବା ପାର୍ଟ ଅଫ୍ ସ୍ପିଚ୍ରେ ଫାର୍ଷ୍ଟ ୱାନ୍ ଦେଖିବା ନାଉନ୍। ନାଉନ୍ କ'ଣ ନା ନାଉନ୍ଟା ପାଞ୍ଚ ପ୍ରକାର, ଟୋଟାଲ ପାଞ୍ଚ ପ୍ରକାର, କାଉଣ୍ଟେବଲ୍ ଏବଂ ଅନକାଉଣ୍ଟେବଲ୍କୁ ମିଶେଇକି ଟୋଟାଲ ପାଞ୍ଚ ପ୍ରକାର ନାଉନ୍ ଅଛି। ତେବେ କାଉଣ୍ଟେବଲ୍ ନାଉନ୍ ତିନି ପ୍ରକାର। There are 3 types of countable nouns in English. First one is proper noun, ଯେଉଁଟାକୁ କି ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ରାମ, ହରି, ଗୋବିନ୍ଦ, ଗୋପାଳ। ଏବଂ ଯଦି ଫିମେଲରେ କୁହାଯିବ ତାହେଲେ ସୀତା, ଗୀତା, ମଧୁମିତା ଇତ୍ୟାଦି। ତ ବିଭିନ୍ନ ପ୍ରକାର ନାମବାଚକ ଶବ୍ଦକୁ ବା ନାମବାଚକ ବିଶେଷ୍ୟକୁ ପ୍ରପର ନାଉନ୍ ବୋଲି କୁହାଯାଏ। ନମ୍ବର 2, କମନ୍ ନାଉନ୍ ବା ସାଧାରଣ ବିଶେଷ୍ୟ। ସାଧାରଣ ବିଶେଷ୍ୟ କ'ଣ? Boy, girl, man, woman, animal, book, birds ଇତ୍ୟାଦି। ନେକ୍ସଟ ନମ୍ବର 3 ନାଉନ୍ ହେଉଛି କଲେକ୍ଟିଭ ନାଉନ୍, ଯାହାକୁ ପ୍ଲୁରାଲରେ ୟୁଜ୍ କରାଯାଏ, ଯେପରି people, cattle, police, army, jury, committee ଇତ୍ୟାଦି। ଏଗୁଡ଼ିକୁ କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ତ ଏଇଭଳି ଭାବରେ ତିନି ପ୍ରକାର ନାଉନ୍ ଯାହା ଅଛି, ପ୍ରପର ନାଉନ୍, କମନ୍ ନାଉନ୍ ଏବଂ କଲେକ୍ଟିଭ ନାଉନ୍, ଏଗୁଡ଼ିକୁ କାଉଣ୍ଟେବଲ୍ ନାଉନ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା ଅନକାଉଣ୍ଟେବଲ୍ ନାଉନ୍, ଯେଉଁଗୁଡ଼ିକୁ ଗଣାଯାଇ ପାରିବ ନାହିଁ ବା ଅଗଣନ ଯୋଗ୍ୟ, ତାକୁ ଅନକାଉଣ୍ଟେବଲ୍ ନାଉନ୍ ବୋଲି କୁହାଯାଏ। ପ୍ରଥମ ହେଉଛି ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ବିଭିନ୍ନ ପ୍ରକାର ବସ୍ତୁ ବା ପଦାର୍ଥକୁ ମେଟେରିଆଲ ନାଉନ୍ ବୋଲି କୁହାଯାଏ, ଯେପରି gold, iron, water, sugar, paper, silver ଇତ୍ୟାଦି। ଏଗୁଡ଼ିକୁ ମେଟେରିଆଲ ନାଉନ୍ ବୋଲି କୁହାଯାଏ। ସୁନାକୁ ଆମେ ଯେତେ ଟୁକୁଡ଼ା କଲେ ମଧ୍ୟ ତାକୁ ସୁନା ହିଁ କୁହାଯିବ। ସେଇ ପ୍ରକାର ପେପରକୁ ଆମେ ଯେତେ ଟୁକୁଡ଼ା କଲେ ମଧ୍ୟ ତାକୁ ପେପର ହିଁ କୁହାଯିବ। ଆଇରନ୍କୁ ମଧ୍ୟ ସେଇଭଳି ଭାବରେ। ତେଣୁ ଏଗୁଡ଼ିକୁ ମେଟେରିଆଲ ନାଉନ୍ ବୋଲି କୁହାଯାଏ। ସେଇ ବସ୍ତୁ ହେଉ କିମ୍ବା ତାର ଅଂଶ ବି ହେଉ, ତାକୁ ମେଟେରିଆଲ ନାଉନ୍ ବୋଲି ଏ ପ୍ରକାର ଭାବରେ କୁହାଯାଏ। ନେକ୍ସଟ ଦେଖିବା ଅବଷ୍ଟ୍ରାକ୍ଟ ନାଉନ୍।
ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଏହା ମଧ୍ୟ ଏକ uncountable noun. For example, goodness, sweetness, whiteness, kindness, boyhood, childhood, manhood, friendship, modesty, badness ଇତ୍ୟାଦି। ଏଗୁଡ଼ିକୁ ଅବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଏବଂ ବିଭିନ୍ନ ପ୍ରକାର ଭାବ ଓ ଧାରଣା ମଧ୍ୟ ଅନକାଉଣ୍ଟେବଲ୍ ନାଉନ୍ ଅନ୍ତର୍ଗତ। ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଏ ତ ଥିଲା ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରାମାର ଏବଂ ନାଉନ୍ ବିଷୟରେ ଏକ ବ୍ରିଫ୍ ଆଲୋଚନା ବା ବ୍ରିଫ୍ ଡିସ୍କସନ୍। ତ ନେକ୍ସଟ ପାର୍ଟରେ ଆମେ ଆଉ ଏହା ଉପରେ ଅଧିକ ଡିସ୍କସ୍ କରିବା। ତ ବର୍ତ୍ତମାନ ପାଇଁ ଏ ପାର୍ଟକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ପାର୍ଟରେ ଏବଂ ନେକ୍ସଟ ଭିଡ଼ିଓରେ। Till then, bye, take care, have a nice time.